ପ୍ରାକୃତିକ ସମ୍ପଦ ଯେକୌଣସି ଦେଶକୁ କରିପାରେ ମାଲାମାଲ, ବଦଳାଇ ଦିଏ ଦେଶର ଆର୍ଥିକ ଓ ସାମାଜିକ ସ୍ଥିତି। ଲୋକଙ୍କ ଜୀବନ ଧାରଣ ମାନରେ ଅସାଧାରଣ ଉନ୍ନତି ପରିଲକ୍ଷିତ ହୁଏ। କତର ଓ ସାଉଦି ଆରବ ଏହାର ଜ୍ୱଳନ୍ତ ଉଦାହରଣ। କତର 12,000 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଦେଶ 1922 ପର୍ଯ୍ୟନ୍ତ ବସବାସ କରିବା ଯୋଗ୍ୟ ନଥିଲା। ଏଠିକାର ଜନସଂଖ୍ୟାର ଅଧିକାଂଶ ମତ୍ସ୍ୟଜୀବୀ ହେବା ସହ ସମୁଦ୍ରରୁ ମୋତି ବାହାର କରି ଜୀବିକା ନିର୍ବାହ କରୁଥିଲେ। ଏମାନେ ଯାଯାବର ଭଳି ଆରବୀୟ ଦେଶରେ ଘୁରି ବୁଲୁଥିଲେ। 1930 ମସିହାରେ ଯେତେବେଳେ ଜାପାନ ମୋତିର ପ୍ରଡକ୍ସନ ଆରମ୍ଭ କଲା, ସେତେବେଳେ କତର ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଲା। ସ୍ଥିତି ଏତେ ଖରାପ ହେବାରେ ଲାଗିଲା ଯେ ସେଠାକାର ଲୋକମାନେ ବିଦେଶରେ ରହିବାକୁ ଲାଗିଲେ। ଫଳରେ କତରର ଜନସଂଖ୍ୟା 24,000ରେ ପହଞ୍ଚିଲା। ଏକ ପ୍ରକାର ଦେଖିବାକୁ ଗଲେ ଏ ଦେଶ ଖାଲି ହେବାରେ ଲାଗିଥିଲା। ପରେ ଏହା 1939 ମସିହାରେ କତରର ପଶ୍ଚିମ ଉପକୂଳରେ ଦୋହାଠାରୁ 80 କିଲୋମିଟର ଦୂରରେ ସ୍ଥିତ ଦୁଖାନରେ ମିଳିଲା କଳା ସୁନାର ସନ୍ଧାନ, ଯାହାକି ଦେଶର ଭାଗ୍ୟକୁ ରାତାରାତି ବଦଳାଇ ଦେଲା। କଳା ସୁନା ଅର୍ଥାତ୍ ତୈଳକୂପ। ଧୀରେ ଧୀରେ କତର ଏହି ତେଲକୁ ଅନ୍ୟ ଦେଶକୁ ରପ୍ତାନି କରିବାକୁ ଲାଗିଲା। ଫଳରେ କତରରେ ଆରମ୍ଭ ହେଲା ଧନର ବର୍ଷା, ଆଉ କତରର ସ୍ଥିତି ବଦଳିବାରେ ଲାଗିଲା। ଯେଉଁ ଦେଶରେ କେହି ରହିବାକୁ ପସନ୍ଦ କରୁନଥିଲେ, ସେଠାରେ ଜନବସତି ବଢ଼ିବାରେ ଲାଗିଲା। 1970 ବେଳକୁ ଜନସଂଖ୍ୟା 1 ଲକ୍ଷ ଉପରେ ପହଞ୍ଚି ଯାଇଥିଲା। ବର୍ଷେ ପରେ 1971 ମସିହାରେ ଇଞ୍ଜିନିୟରମାନେ ଏଠାରେ ପ୍ରାକୃତିକ ଗ୍ୟାସ୍ ରିଜର୍ଭର ସନ୍ଧାନ ପାଇଲେ। ଏହା କତରର ଅଧା ଅଞ୍ଚଳ ଅର୍ଥାତ୍ 6000 ବର୍ଗ କିଲୋମିଟର ପରିବ୍ୟାପ୍ତ ଥିଲା। ଏହାପରେ ମାନଚିତ୍ରରେ ବଦଳିଗଲା କତରର ପରିଚୟ। କତରବାସୀଙ୍କ ଭାଗ୍ୟ ଖୋଲିଗଲା, ଘରେ ଲକ୍ଷ୍ମୀ ବିରାଜିଲେ। କତରର ମୋଟ ଜିଡିପି 3.7%ରୁ ବଢ଼ି 26.2%ରେ ଯାଇ ପହଞ୍ଚିଗଲା। ଅନ୍ୟ ପକ୍ଷରେ କହିବାକୁ ଗଲେ କତରରେ ଲୋକଙ୍କ ମୁଣ୍ଡପିଛା ଆୟ 50 ଲକ୍ଷ ଟପିଗଲା। ଅର୍ଥାତ୍ କତରରେ ରହୁଥିବା ପ୍ରତ୍ୟେକ ଲୋକ ଧନୀ ପାଲଟିଗଲେ। ଠିକ୍ ଏମିତି କିଛି ଦେଖିବାକୁ ମିଳିଥିଲା ସାଉଦି ଆରବରେ। 1930 ମସିହା ପର୍ଯ୍ୟନ୍ତ ସାଉଦି ଆରବରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ବାସ କରୁଥିଲେ। ସେମାନେ ପରସ୍ପର ସହ ଅଧିକାଂଶ ସମୟରେ ଲଢ଼େଇ ଝଗଡ଼ା କରୁଥିଲେ। ଓଟ, ଛେଳି ଓ ମେଣ୍ଢା ପାଳି ସେମାନେ ଜୀବିକା ନିର୍ବାହ କରୁଥିଲେ। ତେବେ 1932ରେ ସାଉଦି ଆରବର ପ୍ରିନ୍ସ ଶାହ ଅବଦୁଲ ଅଜିଜ ବିନ୍ ସାଉଦ ତାଙ୍କ ଦେଶରେ ତୈଳ ରିଜର୍ଭର ଭଣ୍ଡାର ରହିଥିବାର ଜାଣିବାକୁ ପାଇଥିଲେ। ଭୂତଳୁ ଏହି ତେଲକୁ ବାହାର କରିବା ପାଇଁ ସେ ଆମେରିକୀୟ କମ୍ପାନୀ ସହ ଚୁକ୍ତି କଲେ। 1978ରେ ଖନନ ଆରମ୍ଭ ହେବା ପରେ ସାଉଦି ଆରବର ଭୂଗର୍ଭରୁ ଏତେ ତେଲ ବାହାରିଥିଲା ଯେ ସାରା ଦୁନିଆ ସ୍ତବ୍ଧ ହୋଇଗଲା। ଫଳରେ କତର ଭଳି ସାଉଦି ଆରବ ବି ଭାଗ୍ୟ ଚମକାଇବାରେ ଲାଗିଲା। ଏପରିକି ତୈଳ ବିକ୍ରିରେ ସାଉଦି ଆରବ ଆମେରିକାକୁ ମଧ୍ୟ ଟପିଗଲା। ସେଠାରେ ଯିଏ 60,000 ଟଙ୍କା କମାଉଥିଲେ, ସିଏ 14 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିବାକୁ ଲାଗିଲେ। ସେଠାକାର ଲୋକେ ଭାରତୀୟଙ୍କ ତୁଳନାରେ 63 ଗୁଣା ଧନୀ ହୋଇଗଲେ। ସେବେଠାରୁ ବିଶ୍ୱର ଧନୀ ଦେଶ ମଧ୍ୟରେ ସାଉଦି ଆରବକୁ ଗଣାଗଲା। କତର ଓ ସାଉଦି ଆରବର ଏଭଳି ପରିବର୍ତ୍ତନ କେବଳ ସେଠାରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ ପାଇଁ ସମ୍ଭବ ହୋଇପାରିଛି। Bureau report, NNS Odia.